ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ସେଠି ବ୍ଲଗ୍ କିଛି ଦିନ ହେବ ଆସିପାରୁନଥିଲା, କାରଣ ଏଥିରେ ସାଙ୍ଗମାନେ ଭଲ କଣ୍ଟେଣ୍ଟ ଥିଲେ ସିନା ମୁଁ ବ୍ଲଗ୍ଟି ପକାଏ। ଭଲ କଣ୍ଟେଣ୍ଟ ନଥିଲା, ସେଥି ଯୋଗୁଁ ମୁଁ ବ୍ଲଗ୍ଟି ପକାଇ ପାରୁନଥିଲି। କଣ୍ଟେଣ୍ଟ କ'ଣ, ତ ଏଥିରେ 7-8 ଦିନ ହେବ ଖାଲି ବର୍ଷା ହେଇ ଚାଲିଛି। ବର୍ଷାରେ, ବର୍ଷା ପାଗରେ କେଉଁଠି ଯାଇ ହେଉନି, ଯେଉଁ ଘରେ ବସୁଛୁ, ଗୋଟେ ଜାଗାରେ ଘରେ ବସୁଛୁ। ତ ସେ ଯୋଗୁଁ ମୁଁ ଆପଣଙ୍କୁ ଦେଖାଇ ପାରୁନି, ଇଏ ବ୍ଲଗ୍ଟି ମୁଁ ଅପଲୋଡ଼ କରିପାରୁନି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ଆମ ଢିଅ ଉପରକୁ। ତ ଢିଅ ଉପରେ ଆମର କାମ ଅଛି ଯେ କ'ଣ, ଆମର ଯେଉଁ ହୁଡ଼ା ଉପରେ ପୋଖରୀ ହୁଡ଼ା ମୁଁ ଦେଖେଇଥିଲି ଆମକୁ, ଆମର ଯେଉଁ ଢିଅ ହେଇଥିଲା, ଯେଉଁ ପାଖରେ ପୋଖରୀ, ସେ ପୋଖରୀ ହୁଡ଼ା ଉପରେ ସବୁ ଗାତ ଖୋଳି ଦେଇଥିଲୁ। ସେ ଗାତରେ ଆଜି କଦଳୀ ଗଛ, ଆମ ଢିଅ ଉପରେ ଯେଉଁ କଦଳୀ ଗଛ ଦେଖିନଥିଲେ, ସେ କଦଳୀ ଗଛ ଉପରେ ହେଇକି ଯାଇକି ସେଇ ହୁଡ଼ା ସାଇଡ଼୍ରେ ସବୁ ଗାତରେ ପୋତା ହେବ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଢିଅକୁ, ଦେଖା ହେବା ସିଧା ଯାଇ ଢିଅରେ। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲେଣି, ଆସି ବାରି ପାଖାପାଖି ହେଇଗଲେଣି। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ବର୍ଷା, ମୋ କଥା ବର୍ଷା କହୁଥିଲେ, ବର୍ଷା ହେଇଥିଲା, ସେମାନେ କେତେ ଜୋର ବର୍ଷା ହେଇଛି ଦେଖନ୍ତୁ। ବିଲ ପୁରା ଟୋଟାଲ୍ ସବୁ ପାଣି ଏପର୍ଯ୍ୟନ୍ତ ବି ଭର୍ତ୍ତି ରହିଛି। ତ ସେମାନେ ଦେଖିପାରୁଥିବେ। ତ ସେମାନେ ଦେଖିପାରୁଥିବେ କେଉଁ ଭଳିଆ ରାସ୍ତାରେ ହିର ହିର ଦେଇକି ବିଲ ଭିତରେ ଯିବା ପାଇଁ ପଡ଼ୁଛି ନା ଏସରେ, କାହିଁକିନା ଏଥିରେ ବିଲରେ ପାଣି, ତ ହିର ଛାଡ଼ିଲେ ଆଉ ବିଲରେ ସେତେ ଚାଲି ହେବ ନା, ନହେଲେ କାଦୁଅ ମାଦୁଅ ହେଇକି। ତ ଧୀରେ ଧୀରେ ଯିବା, ଚାଲନ୍ତୁ ବାରିକି। ମୁଁ ଗାଧେଇକି ମନ୍ଦିର ଗଲି ଆଉ ଟାଇମ୍ ଲାଗିଗଲା। ମାକରା ଭୋଗଟା ନେଇଯିବୁ, ଭୋଗ କରି ଆସିବୁ। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲେ ବାରି ଭିତରେ। ତ ସାଙ୍ଗମାନେ, ଦେଖାଉଛି ଆମର ସବୁ ଗାତ ଖୋଲା ହେଇନଥିଲା କଦଳୀ ଗଛ ପକେଇବା ପାଇଁ। ସାଙ୍ଗମାନେ ଦେଖାଉଛି, ଦେଖିପାରୁଥିବେ ସବୁ ଗାତ ଖୋଲା ହେଇଛି ହୁଡ଼ା ଉପରେ। ଏଠି ଯିବା ପାଇଁ ଅବାଗିଆ। ତ ସେମାନେ ଏଇସବୁ ଗଛ ପୋତି ଦେଇଥିନୁ ସେତେବେଳେ, ଦେଖିପାରୁଥିବେ। ତ ସେମାନେ ଦେଖିପାରୁଥିବେ ସବୁ କଦଳୀ ଗଛ ସେଠି ପୁଆ ଉପର ହେଇକି ଆସି ସବୁ ହୁଡ଼ା ଉପରେ ଥୁଆ ହେଇଛି। ତ ସେମାନେ ଏଇ ଯେଉଁ ପଛରେ ଯେଉଁ କଦଳୀ ଗଛ ଦେଖାଯାଉଛି ସେଟା, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ସେଠି ଗୋଟେ ହେଇଛି। ତ ତାକୁ ବାପା ପୋତି ଦେଇଥିଲେ ସେ ବର୍ଷା ଟାଇମ୍ରେ, ବାପା ତାକୁ ଗାତ ଖୋଳି ପୋତି ଦେଇଥିଲେ। ସେ ରହି ଉଠି ପଡ଼ିଲା। ବାପା ସେ ଯେଉଁ କହିଲେ ସେ ଭଲ ହେଉଛି ସେଠି କଦଳୀ ଗଛଟା, ସେଇଠି କଦଳୀ ଗଛଟା ପକାଇଦେବା ହୁଡ଼ା ଉପରେ। ସେମାନେ ଦେଖ ସବୁ ଉପରା ହେଇକି ସବୁ ଆସିକି କେମିତି ହୁଡ଼ା ଉପରେ ପଡ଼ିଛି କଦଳୀ ଗଛ, ଦେଖିପାରୁଥିବେ ସେମାନେ। ଚେର ରହିଲେ ଗଛଟା ହେବ ଉପରା ହେଇଛି ସେଟା। ସବୁ ଗାତ ସବୁ ଖୋଳା ପାଖରେ ସବୁ ପାଖରେ ପଡ଼ିବ। ତ ସେମାନେ ସେଠି ଆମର ଲୋକ ଜଣେ, ମାନେ ଆମ ଘରୁ ଜଣେ କାମ କରିବା ପାଇଁ ଆସିଛନ୍ତି, ସେ କଦଳୀ ଚାରା ଖୋଳୁଛନ୍ତି। ଚାଲନ୍ତୁ ମୁଁ ଦେଖିବି ସେଠି। ବଡ଼ ଖଣଦିରେ ହେଉନି, ଚେର ଫୁଟେଇ ହେଉନି।
ବଡ଼ ଖଣରେ ହଉ, ଟିକେ ପତ୍ର ଫତ୍ର ଗୁଡ଼ା ଅଛି, ଟିକେ ବାଜୁଛି ତ।
ଓହୋ, ଯଦି
ବଡ଼ ଖଣ୍ଡି ମାରିଦେବା, ପଳେଇ ଆସିବ।
ହଁ ବା, ପତ୍ର ଫତ୍ର ହଟିଯିବ ଯଦି ବଡ଼ ଖଣଟା ବଢ଼ିଆ ହେବ। ଦେମି ବଡ଼ ଖଣଦି? କେଉଁଠି ରଖିଲ ବଡ଼ ଖଣଟା?
ବଡ଼ ଖଣ୍ଡି ସେ ଥିଲା ବା, ଏମିତି ସାଡ଼େ ଅଛି। ବାଟରେ।
କେଉଁଠି?
ହଁ, ସେଇଠି ଚଢ଼ା ହଉଥିଲା।
ହଁ, ଏଠି ଅଛି, ଏଠି ଅଛି। ବଡ଼ ଖଣି ଦେଖିଲି, ତାଙ୍କୁ ବଡ଼ ଖଣି ଦେଇଦେବାନି କି? ହଁ।
ଗରମରେ ଆଗ ହରି ଫଳି ସାରିଲାଣି ଦୁଇଟା ତିନିଟା ଗଛ ଉପରକୁ।
ଗରମଟା ସେଇ ଟାଇପ୍ର ହେଉଛି ଆଉ ବର୍ଷା
ଭାଙ୍ଗିଗଲା ସେଠି, ଛାଡ଼ିଦେ, ସେ ଭାଙ୍ଗିଗଲା।
ଭାଙ୍ଗିଗଲା ଯେଉଁଟା, ତାକୁ କ'ଣ କରିବା? ଏତେ ଚାରା ପୁରା ଛନ୍ଦି ହେଇକି ରହିଛି ପୁରା ଚାରିଆଡ଼େ।
କଦଳୀ ହେଉଛି ଆଉ।
ଏଇ ଜିନିଷଟା ଟିକେ ଦେଇଛନ୍ତି ବୋଲି ଆମକୁ, ଏଇ ଜିନିଷଟା ଫଳୁଛି ବୋଲି। ବାରିରେ ଫସଲ ଏବେ ନାହିଁ ତ, ତଥାପି ଇଏ ବଞ୍ଚେଇ ଦେଉଛି।
ମୋ ବାଡ଼ିରେ ବା ଗଛ ଗୁଡ଼ା।
ତ ସାଙ୍ଗମାନେ ଦେଖିପାରୁଥିବେ କଦଳୀ ଗଛ ଉପାରିବା କେତେ କଷ୍ଟ ହେଉଛି। ତ ସାଙ୍ଗମାନେ, ଆମର ଏ ଯେଉଁ ମୁଁ ଯେଉଁ ଲଙ୍କା ବାରି ଦେଖୁଥିଲି, ସେ ଲଙ୍କା ବାରି ସବୁ ଏବେ ଉପରା ହେବ ଆଜି। ଏ କଦଳୀ ଗଛ ସବୁ ପୋତା ସାରିଲା ପରେ ଏ ଲଙ୍କା ଚାରା ସବୁ, ଏଗୁଡ଼ା ସବୁ ଗଛ ସବୁ ଲାଗିଛି। ଏଇ ଗଛ ସେମାନେ ଦେଖିପାରୁଥିବେ, ଏପଟେ ଯେଉଁଟା ଲାଗିନି ଟୋଟାଲ୍ ଲଙ୍କା ଗଛ। ସେମାନେ ଯେଉଁ ଲଙ୍କା ଗଛ ଦେଖିଲେ, ଏ ଲଙ୍କା ଗଛ ଟୋଟାଲ୍ ପୁରା ଉପରା ହେବ। ତ ସେମାନେ ଚାଲନ୍ତୁ, ଆମେ ତାଙ୍କ ସାଙ୍ଗେ ଟିକେ ସାହାଯ୍ୟ କରିବା। ଜଲ୍ଦି କଦଳୀ ଗଛ ଚାରାଟା ଉଠିବ। ପୋତା ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏବେ ଆମର କଦଳୀ ଗଛ ପୋତା ସରିଯାଇଛି। ତ ସେମାନେ ମୁଁ ଦେଖାଉଛି ଆପଣଙ୍କୁ କେମିତି ଦେଖାଯାଉଛି କଦଳୀ ଗଛ ପୋତା ସରିଲା ପରେ ହୁଡ଼ା। ଦେଖିପାରୁଥିବେ, ସେପଟେ ଲାଗିଛି ଯେ ଛୋଟ ଛୋଟ ଗଛ ଲାଗିଛି, ସେଠି ଦେଖାଯାଉନି। ତ ସାମନେ ଏବେ ଚାଲନ୍ତୁ ଯିବା ବାରି ଭିତରକୁ। ବାରି ଭିତରେ ଏବେ ଆମର ଯେଉଁ ଲଙ୍କା ଗଛ ଦେଖୁଥିଲେ, ଉପର ହେବା କଥା କହୁଥିଲି, ସେଟା ଆଜି ଉପରା ହେବ। ତ ସେମାନେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଉପରେ ଚାଲନ୍ତୁ। ତ ସେମାନେ
ଫସଲ ହବ କି କାନ୍ଦୁଛି।
ବାରି।
କହୁଛି ମୋତେ ଫସଲ କର। ଆମ ଗାଁରେ ଗୋଟେ ଲୋକ କଳମ ଶାଗ ବିକ୍ରି କରି ଦୋତାଲା କରିଦେଲା।
କ'ଣ ଲୋ?
କଳମ ଶାଗ, ପୋଇ, ଭେଣ୍ଡି ଏପର୍ଯ୍ୟନ୍ତ ନେଉଛି।
ହଁ।
ନାୟକ ଭାଇ। ଦୋତାଲା ଘର ଛିଡ଼ା କରିଦେଲା।
ବେପାର ସେଇଭଳିଆ ହେଉଥିବ।
ବେପାର ମାନେ ସବୁଦିନ ତାର 8 ପାଳି 12 ମାସ ଖାଲି କେନାଲ ରାସ୍ତାରେ କରିକି, ତା ନିଜ ଜାଗାରେ ନୁହେଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖଟୁଛନ୍ତି ସବୁ, ତାର ମଜୁରିଆ ଲଗେଇ ଦେଇଛି।
ତ ସାମାନ୍ୟ ଦେଖିଲେ, ଚାଲ ଟିକେ ଗଛରେ ମାଟି ପଡ଼ୁଥିଲି ତ ଟିକେ ଥକି ତ 2 ମିନିଟ୍ ବସି ଯାଇକି ସେଠି ତାଙ୍କ ସାଙ୍ଗେ ସାହାଯ୍ୟ କରିବା ଗଛ ଉପରେ। ତ ସେମାନେ ଏ ଦୁଇ ପଟାଳି ଆମର ଲଙ୍କା ଲାଗିଛି। ଗୋଟେ ପଟାଳି ଏବେ ଉପର ହେବ, ଆଉ ଗୋଟେ ପଟାଳି ପଛରେ ଲାଗିଥିଲା। ତ ସେ ଯୋଗୁଁ ଏ ବର୍ଷା ଦିନ ପାଇଁ ସେ ଲଙ୍କାଟା ରହିଲା। ସେ ଲଙ୍କା ବର୍ଷା ଦିନ ଏକାଥରେ ଫଳିବ। ଛୋଟ ଛୋଟ ଗଛ ହେଇଛି। ତ ଏଇଟା ଏବେ ଗଛ ମଲାଣି, ଏଟାକୁ ଉପାରି ଦେବା। ତ ସେମାନେ ଚାଲନ୍ତୁ, ଉପର ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ଦେଖାଯାଉଛି ଜାଗାଟା। ତ ସାଙ୍ଗମାନେ, ଏବେ ଆମର ଲଙ୍କା ଗଛ ଉପରେ ସରିଯାଇଛି। ସେମାନେ ମୁଁ ଦେଖାଉଛି କେମିତି ଲଙ୍କା ଗଛ ଉପରେ ସରିଗଲା, ଜାଗା ଭଳିଆ ଦେଖାଯାଉଛି। ଦେଖିପାରୁଥିବେ, ଉପରେ ହେଇକି ସବୁ ସେଇଠି ରଖାହେଇଛି। ତ ସେମାନେ ଯେଉଁ ଲଙ୍କା ଗଛ ନା, ଲଙ୍କା ଗଛ ଉପରେ ହେଇଛି, ସେଇଠି ରଖା ହେଲା। ତା ଭିତରେ ସବୁ ଲଙ୍କା ହେଇଛି, ଦେଖିପାରୁଥିବେ। ଏ ଲଙ୍କା ଗଛ ଭିତରେ ନାଲି ନାଲି ଦେଖାଯାଉଛି, ନାଲି ନାଲି ସବୁ ଲଙ୍କା। ତ ସେମାନେ ଲଙ୍କା ସବୁ ଆସିକି ଯେଉଁ ଗଛ ସବୁ ଉପରେ ଥୋଇ ଦେଇଗଲୁ, ମୋ ମା ଆସିକି ସେ ଲଙ୍କାକୁ ସବୁ ତାକୁ ସବୁ ତୋଳି ଦେଇକି ତାକୁ ନେଇଯିବ ଘରକୁ। ସେ ଶୁଖା ହେଲା ପରେ ତାକୁ ଶୁଖିଲା ଲଙ୍କା ଯେଉଁ ସେମାନେ ବାଟଣ ହୁଏ ନା, ଶୁଖିଲା ଲଙ୍କା, ସେଇ ଶୁଖିଲା ଲଙ୍କାକୁ ଶୁଖେଇ ସେ ଶୁଖିଲା ଲଙ୍କା କରିବେ। ତ ସେମାନେ ଚାଲନ୍ତୁ ଯିବା ଆମର ଯେଉଁ ସାରୁ କିଆରି, ସେମାନେ ଯେଉଁଠି ମୁଁ ଆମର ସେପଟ ପଟରେ, ସେ ଆମ ଘର ପାଖରେ ଯେଉଁଠି ସେଟା ଅଛି, ତ ସେଠିକି ଯିବା। ତ ସେଠି ଆମର ଏବେ ବାଡ଼ ପୋତା ହେବ। ତ ସେମାନେ ଚାଲନ୍ତୁ। ତ ସାଙ୍ଗମାନେ, ବାଡ଼ ପୋତି ଏବେ ଆସି ଆମେ ପହଞ୍ଚିଲେ ଘରେ। ତ ସେମାନେ ଗରମ କେତେ ଜୋର ହେଉଛି ଆପଣ ଦେଖିପାରୁଥିବେ, ମୋ ଦେହରୁ କେତେ ଜୋର ଝାଳ ବାହାରୁଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata and see you.